ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପଠାଉଥିବା ସମସ୍ତ ପିଡିଏଫ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ଅଛି ଟିଜିଟି ସ୍କେଲ ମିଳିବା ନେଇ ଫାଇନାନ୍ସ ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ଦ୍ୱିତୀୟରେ ଅଛି ଏବେ ଏହି ରାଶି ବଢ଼ି ଦୁଇଗୁଣିତ ହେଲା, ପାଇବେ ବଢ଼ା ପଇସା ଏବଂ ତୃତୀୟରେ ଅଛି ମାଧ୍ୟମିକ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ଚତୁର୍ଥରେ ଅଛି ଆର୍ଏସ୍ ସ୍କିମ୍ରେ ପୋଷ୍ଟିଂ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଆରମ୍ଭ କରିବା ଗୋଟିଏ ବଡ଼ ଖବରରୁ, ଯାହାକି ଡିଓ ଏବଂ ବିଓ ମାନଙ୍କୁ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି ଏବଂ ସିଆର୍ସିସି ମାନଙ୍କର କାର୍ଯ୍ୟକୁ ମୂଲ୍ୟାୟନ କରାଯିବ। ଆପଣ ଜାଣିଛନ୍ତି, ଯେଉଁ ସ୍କୁଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ମାନକୁ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ସିଆର୍ସିସି ମାନେ ଅଛନ୍ତି, କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡିନେଟର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି ଏବଂ ପ୍ରତ୍ୟେକ ସ୍କୁଲକୁ ବୁଲିବେ, ପ୍ରତ୍ୟେକ ସ୍କୁଲ ମନିଟରିଂ କରିବେ ଏବଂ ବିଭିନ୍ନ ପ୍ରକାରର ଯେଉଁ ସରକାରଙ୍କର କାର୍ଯ୍ୟ ଯେଉଁ ଚାଲିଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା, ବିଭିନ୍ନ କଥା କହିବେ, ମିଡ୍ ଡେ ମିଲ୍ ସ୍କିମ୍ କଥା କହିପାରିବେ, ତା ସହିତ ବିଭିନ୍ନ ପ୍ରକାର ଷ୍ଟାଇପେଣ୍ଡ ପାଉଛନ୍ତି, ତା ସହିତ ସ୍କୁଲର ଟିଚିଂ କଥା କହିବେ, ତ ଏସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ସ୍କୁଲରେ ଚାଲିଛି। ତ ତାକୁ ନେଇ କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡିନେଟର ଅଛନ୍ତି, ସିଆର୍ସିସି ମାନେ ଅଛନ୍ତି ଏବଂ ସିଆର୍ସିସି ମାନେ ସ୍କୁଲକୁ ତତ୍ତ୍ୱାବଧାନରେ ସ୍କୁଲ ଗୁଡ଼ିକ ଚାଲିଛି ଏବଂ ଯାହାକୁ ଡାଇରେକ୍ଟଲି ମନିଟରିଂ କରୁଛନ୍ତି। ତା ଛଡ଼ା ବିଓ ଏବଂ ଡିଓ ରହିଛନ୍ତି, ସେମାନଙ୍କୁ ତତ୍ତ୍ୱାବଧାନରେ ସେମାନଙ୍କର ସ୍କୁଲ ଗୁଡ଼ିକ ମଧ୍ୟ ଚାଲିଛି। ଏହାରି ଭିତରେ ସିଆର୍ସିସି ମାନଙ୍କ କାର୍ଯ୍ୟକୁ ମୂଲ୍ୟାୟନ କରିବା ପାଇଁ ଯୋଜନା ହେଇଛି। ଆପଣ ଲକ୍ଷ୍ୟ କରିବେ, ଯେଉଁ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ଶିକ୍ଷାଦାନ ଓ ଶିକ୍ଷା ପାଇଁ ଯୋଜନା ପ୍ରଣୟନ ନିର୍ଦ୍ଦେଶ ସଠିକ୍ କାର୍ଯ୍ୟକାରୀ ସାଙ୍ଗକୁ ସ୍କୁଲ ଟ୍ରାନ୍ସଫର୍ମେସନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଯେଉଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଶୁକ୍ରବାର ଜିଲ୍ଲା ଶିକ୍ଷାଧିକାରୀ ସମେତ ବିଓ ମାନଙ୍କର ଟ୍ୟାବଲେଟ୍ ବଣ୍ଟନ ଯେଉଁ କରାଯାଇଛି ଏବଂ ଏକଥା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଯେଉଁ ବିନୀତା ସେନାପତି ଅଛନ୍ତି, ଛତ୍ରପୁରର ଗଞ୍ଜାମ ବିଓ ଅବିନାଶ ଶତପଥୀଙ୍କ ସମେତ ଉଭୟ ବ୍ଲକର ସବୁ ସିଆର୍ସିସି ମାନଙ୍କୁ ଟ୍ୟାବଲେଟ୍ ଯେଉଁ ପ୍ରଦାନ କରାଯାଇଛି। ଜିଲ୍ଲାର 354 ଜଣଙ୍କୁ ଓସେପା ପକ୍ଷରୁ ଏଭଳି ଟ୍ୟାବଲେଟ୍ ଦିଆଯିବ। ମଧୁ ଆପ୍ ସହିତ ଏଥିରେ ମଧୁ ଆପ୍ ସହିତ ସ୍କୁଲର ଯେଉଁ ଦୈନନ୍ଦିନ ପରିଚାଳନା କାର୍ଯ୍ୟକୁ ଫାଇଲ୍ ରହିଛି। ବର୍ତ୍ତମାନ ଜିଲ୍ଲାରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 16 ତାରିଖ ପରେ ସେ ନିଜେ ଦୁଇଟି ପର୍ଯ୍ୟାୟରେ ଏନେଇ ତାଲିମ ଦେବେ, କାରଣ ସ୍କୁଲ ରୂପାନ୍ତରଣ ପରେ ଏହା ଭବିଷ୍ୟତରେ ଚାଲୁ ରହିବ। ସିଆର୍ସିସି ମାନେ କିପରି ଏହାକୁ ନେଇ ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, ତାର ମୂଲ୍ୟାୟନ କରାଯିବ। ଯିଏ ଭଲ କାମ କରିଥିବେ, ତାକୁ ଉପଯୁକ୍ତ ସମ୍ମାନ ଦିଆଯିବ। ଯିଏ ଠିକ୍ କାର୍ଯ୍ୟ କରିନଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଥିଲେ ଜିଲ୍ଲାପାଳ। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ଆପଣ ଲକ୍ଷ୍ୟ କରିବେ, ସିଆର୍ସିସି ମାନଙ୍କୁ ଟ୍ୟାବଲେଟ୍ ଦିଆଯାଇଛି ଏବଂ ସିଆର୍ସିସି ମାନେ ସ୍କୁଲ ସ୍କୁଲ ବୁଲିବେ ଏବଂ ସେମାନଙ୍କର କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ ପଠାଯିବ ଏବଂ ସବୁ ରିପୋର୍ଟ ସ୍କୁଲରେ ବୁଲି ପଠାଯିବ ଏବଂ ସିଆର୍ସିସି ମାନଙ୍କର କାମକୁ ତତ୍ତ୍ୱାବଧାନ କରିବେ ଜିଲ୍ଲାପାଳ ଏବଂ ବ୍ଲକ ଏଜୁକେସନ୍ ଅଫିସର। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଉକ୍ତ କାର୍ଯ୍ୟକୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ କହିପାରିବେ। ଇପିଏଫ୍ ଓ ସଦସ୍ୟଙ୍କ ମୃତ୍ୟୁ ପରବର୍ତ୍ତୀ ଅନୁକମ୍ପାମୂଳକ ସହାୟତା ରାଶି ଦୁଇଗୁଣିତ ହେଲା। କ'ଣ ରହିଛି ରାଶି ଆପଣ ଲକ୍ଷ୍ୟ କରିବେ। ଅନୁକମ୍ପାମୂଳକ ରାଶିକି ଯାହା ଥିଲା ତାକୁ ଡବଲ କରାଯାଇଛି, ଦୁଇଗୁଣିତ କରିଦିଆଯାଇଛି। ତ ସମ୍ପୂର୍ଣ୍ଣ ଖବର କ'ଣ ଅଛି ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ଆପଣ ଜାଣିଛନ୍ତି, ଇପିଏଫ୍, କାର୍ଯ୍ୟକାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଯେଉଁଟା ରହିଛି, ଇପିଏଫ୍ଓ ରହିଛି, ସଦସ୍ୟଙ୍କ ପାଇଁ ଏଇଟା ହେଉଛି ବହୁତ ଭଲ ଭଲ ଖବର ରହିଛି। କାରଣ ଇପିଏଫ୍ର ସଦସ୍ୟଙ୍କ ମୃତ୍ୟୁ ପରବର୍ତ୍ତୀ ଅନୁକମ୍ପାମୂଳକ ସହାୟତା ରାଶିକୁ କେନ୍ଦ୍ର ସରକାର ଦୁଇଗୁଣିତ କରିଛନ୍ତି। ଏହି ରାଶି ଅନୁଯାୟୀ ଏଣିକି ଜଣେ ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ସଦସ୍ୟ 8 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପାଇପାରିବେ। ସରକାରଙ୍କର ଏହି ନିଷ୍ପତ୍ତି ଇପିଏଫ୍ର ସଦସ୍ୟ ଓ ସେମାନଙ୍କର ପରିବାରଙ୍କ ପାଇଁ ବେଶ ସହାୟକ ହେବ ବୋଲି କୁହାଯାଇଛି। ଏବଂ କେନ୍ଦ୍ରୀୟ ଯେଉଁ ରହିଛି ପିଏଫ୍ କମିଶନର ଯେଉଁ ରହିଛନ୍ତି, ତାଙ୍କର ଉମା ମଣ୍ଡଳ, ଯାହାକି କହିଛନ୍ତି ଯେ ଯେକୌଣସି କର୍ମଚାରୀଙ୍କର ଅଣ କୋଭିଡ ଅର୍ଥାତ୍ ପ୍ରାକୃତିକ ଭାବରେ ଯଦି କୌଣସି କାରଣରୁ ମୃତ୍ୟୁ ହେଉଛି, ତେବେ ତାଙ୍କର ପରିବାର ଅନୁକମ୍ପାମୂଳକ ସହାୟତା ବାବଦକୁ ଦୁଇ ଗୁଣ ଅର୍ଥ ପାଇବେ। ଏହି ରାଶି ବୋର୍ଡର ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ସମାନ ରହିବ। କଲ୍ୟାଣ ପାଣ୍ଠିରେ ଏହି ରାଶି ପାଇଁ ଏକ ବ୍ୟବସ୍ଥା କରାଯାଇଛି। ଉମା ମଣ୍ଡଳଙ୍କର କହିବା ଅନୁଯାୟୀ ଅନୁକମ୍ପାମୂଳକ ଯେଉଁ ସହାୟତା ରାଶି 4 ଲକ୍ଷ 20 ଲକ୍ଷରୁ 4.20, ଯେଉଁଟାକି 4,20,000 ଯାହା ଥିଲା, ତାକୁ 8 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଅଛି କମିଶନର, ରାଷ୍ଟ୍ରପତି କମିଶନର ଯେଉଁ କର୍ମଚାରୀ ଅଛନ୍ତି କଲ୍ୟାଣ କମିଟି ଏବଂ କର୍ମଚାରୀଙ୍କର ଯେଉଁ ପ୍ରୋଭିଡେଣ୍ଟ ପାଣ୍ଠିର ଅନୁମୋଦନ କ୍ରମେ ଏହି ପରମ ପରିମାଣକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟ କିମ୍ବା ତାଙ୍କ ନୋମିନିକୁ ଅନୁକମ୍ପାମୂଳକ ରାଶିର ରିଲିଫ ପାଣ୍ଠିରୁ ଏହି ରାଶି ପ୍ରଦାନ କରାଯିବ। ଯଦି କୋଭିଡ କାରଣରୁ କୌଣସି ଇପିଏଫ୍ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ଏହି ମାମଲାରେ 28 ଏପ୍ରିଲ 2020ର ଆଦେଶକୁ ବିଚାର କରାଯିବ। ବୋର୍ଡ ଆଞ୍ଚଳିକ କର୍ମଚାରୀ କଲ୍ୟାଣ କମିଟିର ସମସ୍ତ ମୁଖ୍ୟଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ତୁରନ୍ତ ପ୍ରଭାବ ସହିତ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହା ବ୍ୟତୀତ ଯଦି ହରିୟାଣାର କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ESI ରହିଛି, ତା ଅଧୀନରେ ଆସୁଥିବା ଘରୋଇ କ୍ଷେତ୍ରର କର୍ମଚାରୀମାନେ କରୋନାରେ ମୃତ୍ୟୁବରଣ କରିଥିଲେ, ତାଙ୍କର ନିର୍ଭରଶୀଳ ପରିବାରକୁ କୋଭିଡ-19ର ସହାୟତା ଯୋଜନା ଅଧୀନରେ ମାସିକ ଯେଉଁ ସହାୟତା ମିଳିବ। ମୃତ ବୀମାଭୁକ୍ତ କର୍ମଚାରୀଙ୍କର ହାରାହାରି ଦୈନିକ ବେତନର 90% ପ୍ରତି ମାସରେ ନିର୍ଭରଶୀଳ ପରିବାର ସଦସ୍ୟମାନଙ୍କୁ ଦିଆଯିବ। ଏହି ସୁବିଧାକୁ ମୃତକଙ୍କ ପତ୍ନୀକୁ ଆଜୀବନ କିମ୍ବା ଦ୍ୱିତୀୟ ବିବାହ ପର୍ଯ୍ୟନ୍ତ, ପୁଅକୁ 25 ବର୍ଷ ପର୍ଯ୍ୟନ୍ତ, ଏହି ବିବାହ ପର୍ଯ୍ୟନ୍ତ ଝିଅକୁ ଦିଆଯିବ। ସର୍ବନିମ୍ନ ସହାୟତା ମାସକୁ 1800 ଟଙ୍କା ଦିଆଯିବ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ନେତୃତ୍ୱରେ କର୍ମଚାରୀ ଯେଉଁ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ରହିଛି, EPF ରହିଛି, କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର 229ତମ ବୈଠକ ହେଇଥିଲା। ଚଳିତ ମାସ 20 ତାରିଖରେ ନୂଆଦିଲ୍ଲୀଠାରେ ବସିବାକୁ ଯାଉଛି ଏବଂ ନଭେମ୍ବର 16 ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ଏହି ବୈଠକ ଚଳିତ ମାସ ମାର୍ଚ୍ଚ ମାସରେ ବସିବାକୁ ଯାଉଛି ଏବଂ ବୈଠକରେ ପ୍ରାୟ 7 ମାସ ପରେ ବସିବାକୁ ଯାଉଛି। ବୈଠକରେ ବିନିଯୋଗ ବିକଳ୍ପ ଉପରେ ହୋଇପାରେ ଆଲୋଚନା ହେବାର ସମ୍ଭାବନା ରହିଛି। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର କହିପାରିବେ। ଯେଉଁ EPFରେ ଯେଉଁ ଅନୁକମ୍ପାମୂଳକ ରାଶି ରହୁଥିଲା, ଯଦି କୌଣସି କାରଣରୁ ଯେଉଁ ଆପଣଙ୍କର କର୍ମଚାରୀଙ୍କର ମୃତ୍ୟୁ ହୁଏ, ତ 4,20,000କୁ ବଢ଼ାଯାଇଛି ଏବଂ 8 ଲକ୍ଷ, କ୍ରମେ 8 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶିକୁ ବଢ଼ାଯାଇଛି ଏବଂ ଦୁଇ ଗୁଣ ପାଖାପାଖି କରାଯାଇଛି, ଯାହାକି ପର୍ଯ୍ୟାୟକ୍ରମେ ଏହି ରାଶିକୁ, ସହାୟତା ରାଶିକୁ ଦିଆଯିବ ଏବଂ କଲ୍ୟାଣ ପାଣ୍ଠିରେ ଏହି ରାଶି ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ EPFO trust board ବୈଠକ ଆସନ୍ତା 20 ତାରିଖକୁ ବୃଦ୍ଧି ହେଇଛି, 20 ତାରିଖରେ ବସିବାକୁ ଯାଉଛି। ତ ଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ ହେଇପାରେ, ଅନୁକମ୍ପାମୂଳକ ସହାୟତା ରାଶି ଦୁଇଗୁଣିତ କରାଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ତାଙ୍କର ବିଜ୍ଞପ୍ତି ସଂଖ୍ୟା 4885 ଏବଂ 9/11/2021। ଆପଣ ଜାଣିଛନ୍ତି, ଏଇ ଯେଉଁ ନୋଟିସ୍ ହେଇଛି, ଏହା କେବଳ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜଣାଇ ଦିଆଯାଇଛି। ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେଇଥିଲେ, ସାର୍ଟିଫିକେଟର କୌଣସି ଯଦି ତ୍ରୁଟି ଦେଖାଯାଉଛି, ତେବେ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ତାର ୱେବସାଇଟ୍ ଯେଉଁ ଅଛି bseodisha.ac.in ବା nic.inରେ ଗୋଟିଏ ଫର୍ମ ରହିଛି, ଆଉ ଫର୍ମକୁ ପୂରଣ କରି ରେଜିଷ୍ଟର ବା କ୍ୟାନସଲ୍ TC ଏବଂ ଆବଶ୍ୟକୀୟ ଦସ୍ତାବିଜ ସହିତ ସେମାନଙ୍କର ଉପ ସମ୍ପାଦକଙ୍କ ପାଖରେ ଦାଖଲ କରିବେ ଏବଂ ଯେଉଁ ନକଲ ରହିଛନ୍ତି, ତା ସହିତ BSE ନିକଟକୁ BSE dsbscertificate@gmail.com ଯେଉଁ ରହିଛି, ଏଥିରେ ପଠାଇବା ପାଇଁ ଅନୁରୋଧ କରାଯାଇଛି। ଏବଂ ପୂର୍ବବର୍ଷର ତ୍ରୁଟିର ସଂଶୋଧନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏହା ପାଇଁ ଦାୟୀ ରହିବେ ନାହିଁ ବୋଲି ଜଣାଯାଇଛି। ତେବେ 11/1/2021ରୁ 10/12/2022 ତାରିଖ ପର୍ଯ୍ୟନ୍ତ ଏହା ଉପଲବ୍ଧ ହେବ ବୋଲି ଜଣାଯାଇଛି। ତେଣୁ ଇଏ ଗୋଟିଏ ଆପଣ କହିପାରିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁମାନଙ୍କର ସାର୍ଟିଫିକେଟ୍ ଭୁଲ ଅଛି କରେକ୍ସନ୍ କରିବା ପାଇଁ ଦିଆଯାଇଛି ଏବଂ ତାକୁ କରେକ୍ସନ୍ କରାଯିବ। ଏବଂ ଯେଉଁମାନେ କରେକ୍ସନ୍ ପାଇଁ ଚାହୁଁଛନ୍ତି, ଯେଉଁ ଛାତ୍ରମାନଙ୍କର ଭୁଲ ଅଛି, ତ ନିଶ୍ଚିତ ଭାବରେ କନସର୍ନ ହେଡ଼ମାଷ୍ଟର, କନସର୍ନ ସ୍କୁଲକୁ ଆପଣ କଣ୍ଟାକ୍ଟ କରିବେ ଏବଂ ତାର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ମାଧ୍ୟମରେ ଆପଣ ଫର୍ମ ଡାଉନଲୋଡ଼ କରନ୍ତୁ, ଫର୍ମ ଫିଲ୍ଅପ୍ କରିବେ ଏବଂ ନିଶ୍ଚିତ ଭାବରେ ବିଦ୍ୟାଳୟ ପାଇଁ ଦାୟୀ ରହିବ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଯାଞ୍ଚ କରିବେ ଏବଂ ଯେଉଁ ଇମେଲ୍ ID ଅଛି, ଆପଣ ଇମେଲ୍ ଆଇଡ଼ିରେ ପଠାଇଲା ପରେ ସଂଶୋଧନ କରାଯିବ। ତ ନିଶ୍ଚିତ ଭାବରେ ତାର ଗୋଟେ ଟାଇମ୍ ଲିମିଟ୍ ରହିଛି, ଆପଣ ଲକ୍ଷ୍ୟ କରିପାରୁଥିବେ ଟାଇମ୍ ଲିମିଟ୍, ଯାହାକି 11 ତାରିଖ, 11 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ରଖାଯାଇଛି ଏବଂ ଉକ୍ତ ଟାଇମ୍ ଭିତରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କୌଣସି ପ୍ରକାର ବିଚାର ବିମର୍ଶ କରାଯିବ ନାହିଁ ବୋଲି ସଫା ସଫା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦର୍ଶାଇଛି। ଏବଂ ନିଶ୍ଚିତ ଭାବରେ ଉକ୍ତ ପିରିୟଡ଼ ଭିତରେ, ଉକ୍ତ ସମୟ ଭିତରେ, ସମୟସୀମା ଭିତରେ ଯେଉଁମାନଙ୍କର ଅସୁବିଧା ରହିଛି, ସାର୍ଟିଫିକେଟର ପ୍ରୋବ୍ଲେମ୍ ରହିଛି ବୋଲି ଅନୁଭବ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ ପାଇଁ ପଠାଇବାକୁ ଅନୁରୋଧ ରହିଛି। ତାପରେ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଯାହା ରହିଛି, ଯାହାକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଓଡ଼ିଶା ଭୁବନେଶ୍ୱର, ଏହାକୁ ମେମୋ କରିଛନ୍ତି, ଚିଠି କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଏହା ଲାଗୁ ହେବା ପାଇଁ ଯାଉଛି। ଆପଣ ଲକ୍ଷ୍ୟ କରିବେ, ଆପଣ ଲକ୍ଷ୍ୟ କରୁଛନ୍ତି all department of government, all heads of ଡିପାର୍ଟମେଣ୍ଟର ଚିଠି ଅଛି, ଅଲ୍ କଲେକ୍ଟରଙ୍କୁ ଚିଠି ହେଇଛି। ସବଜେକ୍ଟ ରହିଛି issue of clarification matter regarding appointment under rehabilitation appointment। ତ ଆପଣ ଜାଣିଛନ୍ତି, ଯଦି କୌଣସି କର୍ମଚାରୀଙ୍କର ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ କାମ କରୁଛନ୍ତି, ତ ଏହି ସମୟରେ କୌଣସି କର୍ମଚାରୀଙ୍କର ଯଦି ମୃତ୍ୟୁ ହେଉଛି, ତ ନିଶ୍ଚିତ ଭାବରେ ସେମାନଙ୍କର ଯିଏ ରହୁଛନ୍ତି ନୋମିନି ନା ଆପଣଙ୍କର ଲିଗାଲ ହେୟାର ରହୁଛନ୍ତି, ତ ତାଙ୍କର ପୁତ୍ର ହୁଅନ୍ତୁ, ତାଙ୍କର ଝିଅ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀ ହୁଅନ୍ତୁ, ତ ଏମାନଙ୍କୁ ଅନୁକମ୍ପାମୂଳକ ଯେଉଁ ସହାୟତା ମିଳେ ଏବଂ ତା ସହିତ RS ସ୍କିମ୍ରେ ରିହାବିଲିଟେସନ୍ ଯେଉଁ ସ୍କିମ୍ ରହିଛି, ତା ସହିତ ତାଙ୍କୁ ଚାକିରି ମିଳିବାର ସୁଯୋଗ ସରକାର କରିଛନ୍ତି। ଏବଂ ଏହାକୁ ନେଇ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସିଛି ଏବଂ କ୍ଲାରିଫିକେସନ୍ ଆସିଛି, ଯାହାକି ରିହାବିଲିଟେସନ୍ ସ୍କିମ୍ରେ କିଭଳି ଭାବରେ ଆପଏଣ୍ଟମେଣ୍ଟ କରାଯିବ। ଆପଣ ଲକ୍ଷ୍ୟ କରିବେ, ଏଥିରେ ଲେଖା ହେଇଛି, "In inviting reference to the department notification number ଅଛି 17/2/2020, it is to be mentioned here that rehabilitation application for appointment under OCS rules 2020 shall be considered if it is received within one year from the date of death of government servant." ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପଏଣ୍ଟ ଆପଣ କହିପାରିବେ। ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ହେଉଛି, ତ ଚାକିରି କାଳ ଭିତରେ ମୃତ୍ୟୁ ହେଉଛି, ତ ଯଦି ସେମାନେ ଆର୍ ଏସ୍ ସ୍କିମ୍ରେ ରିହାବିଲିଟେସନ୍ ଯେଉଁ ଆର୍ ଏସ୍ ସ୍କିମ୍ରେ ପକାଇବା ପାଇଁ ଫର୍ମ ଚାହୁଁଛନ୍ତି, ତ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଯେବେ ଡେଥ୍ ହେଉଛି ଲୋକର, ଯେବେ ଡେଥ୍ ହେଉଛି କର୍ମଚାରୀଙ୍କର, ଯେବେ ଡେଥ୍ ହେଉଛି, ତ ୱାନ୍ ଇୟର୍ ଭିତରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ତା ପାଇଁ ସଫରର ହେବେ ଏବଂ ଆପ୍ଲାଏ କରିପାରିବେ ନାହିଁ, ଆପଣ କନସିଡର କରାଯିବ ନାହିଁ। Further, the said rule contains provision to award points against different parameters mentioned in the evaluation sheet to determine eligibility of the RA appointment for appointment under RA scheme, in which terminal benefit received by family of the deceased is also one of the parameter mentioned in the point number 2 in the part 1 form D of evaluation sheet. ତ ନିଶ୍ଚିତ ଭାବରେ ତାର ଯେଉଁ ଆର୍ ଏସ୍ ସ୍କିମ୍ର ବିଭିନ୍ନ ପ୍ରକାର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଏବଂ ଆପଏଣ୍ଟମେଣ୍ଟ କରାଯିବ। ଏବଂ ବିଶେଷ କରି ଏଇ ଉପରେ କଥା ଉପରେ ଫୋକସ୍ କରାଯାଇଛି, ଯଦି ଆପଣଙ୍କର ଡେଥ୍ ଯିଏ ଯାହାର ହେଉଛି, ତ ଗୋଟେ ବର୍ଷ ଭିତରେ ଆପଣ ଫର୍ମ ଆପ୍ଲାଏ କରିବେ। ଯଦି ପାରେଇଗଲା, କ୍ରସ୍ କରିଗଲା, ତ ଆପଣ ଆଉ ଫର୍ମ ଆପ୍ଲାଏ କରିପାରିବେନି। ଯଦି ଆପ୍ଲାଏ କରୁଛନ୍ତି, ତ ଫର୍ମକୁ ଆପଣଙ୍କର ରିଜେକ୍ଟ କରାଯିବ। However, clarification is often sought from different quarters as towards the point against the terminal benefit mentioned at point जो ରହିଛି when the same is not sanctioned till date to submission of the RA appointment by the applicant. After careful examination on the above issue, it is hereby clarified that when the terminal benefit is not sanctioned to the bereaved family of the deceased till date submission of RA application, the appointing authority will compute the DCRG and encashment of leave salary provisionally on the basis of last pay admissible or the death of the deceased and award of the points against the same administrative amount to decide the deserving cases of appointment under rehabilitation assistant. ତ ଯଦି ମିଳୁନି, ସେମାନଙ୍କୁ ଯେଉଁ ପ୍ରକାର ଫେସିଲିଟି ମିଳିବା କଥା ସେମାନଙ୍କୁ ମିଳିବ। ସେମାନଙ୍କର ପେନସନ୍ ସ୍କିମ୍ରେ ଯେମିତି ଦରମା ମିଳିବା କଥା ସେମାନଙ୍କୁ ମିଳିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର ହେଇପାରେ। ଆପଣ ଲକ୍ଷ୍ୟ କରୁଛନ୍ତି, ଯଦି ଆର୍ ଏସ୍ ସ୍କିମ୍ରେ କେହି ଅଛନ୍ତି, ରିହାବିଲିଟେସନ୍ ଆସିଷ୍ଟାଣ୍ଟ, ରିହାବିଲିଟେସନ୍ ଆପ୍ଲିକେସନ୍ କେହି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏ ଖବର ଜାଣିବାର ଅଛି। ଏବଂ ଗୋଟିଏ ବର୍ଷ ଭିତରେ ଆପଣ ଯଦି ଫର୍ମ ଆପ୍ଲାଏ କରୁନାହାନ୍ତି, ତ ଆପଣଙ୍କୁ ଏ ବିଷୟରେ ଚାକିରି ମିଳିବ ନାହିଁ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଅଟେ। ତାପରେ ଆପଣ ଲକ୍ଷ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ଚିଠି ସଂଖ୍ୟା ଅଛି 31296 ଏବଂ ତାରିଖ ଅଛି 11/11/2021ର ଚିଠି, ଯାହାକି ଏ କେ ଦାସ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି ଏବଂ ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ହେଇଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆପଣ ଏଥିରେ ଲକ୍ଷ୍ୟ କରୁଥିବେ, ଯେଉଁ ରହିଛି ସବଜେକ୍ଟ ରହିଛି representation dated 13/9/2021 of the General Secretary OSSTA regarding provision of TGT scale to the physical education teacher having BPEd qualification working in secondary school. ତ ଆପଣ ଜାଣିଛନ୍ତି, ଯେଉଁ ୱାର୍କିଂ ଆପଣ ସେକେଣ୍ଡାରୀ ସ୍କୁଲରେ, ମାଧ୍ୟମିକ ସ୍କୁଲରେ, ଯେଉଁ ହାଇସ୍କୁଲରେ ଆପଣଙ୍କର ଯିଏ ଫିଜିକାଲ ଏଜୁକେସନ୍ ଟିଚର ଅଛନ୍ତି, ପିଇଟି ଟିଚର ଅଛନ୍ତି, ତ ସେମାନଙ୍କ ପାଇଁ ସରକାରଙ୍କର 2800 ଗ୍ରେଡ୍ ପେର ଦରମା ରହିଛି। ସିପିଇଟି କ୍ୱାଲିଫିକେସନ୍ କରନ୍ତୁ, ବିପିଇଡ଼ି କ୍ୱାଲିଫିକେସନ୍ କରନ୍ତୁ, ତ ସେମାନଙ୍କୁ 2800 ଗ୍ରେଡ୍ ପେର ଦରମା ରହିଛି। ବେସିକ୍ ତାଙ୍କର 5200 ଅଛି, 2800 ଗ୍ରେଡ୍ ପେରେ ସେମାନଙ୍କୁ ଦରମା ମିଳେ। ତ ଏହାକୁ ନେଇ ଓସ୍ତା ତାର ଯେଉଁ ଦର୍ଶାଇଥିଲା ଏବଂ ରିପ୍ରେଜେଣ୍ଟେସନ୍ ଦେଇଥିଲା ସରକାରଙ୍କୁ, ତା ଫାଇନାନ୍ସକୁ ମଧ୍ୟ ଫାଇନାନ୍ସ ତାର ଚିଠିଟାକୁ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଜଣାଯାଇଛି ଏବଂ ଏହା ବିଷୟରେ ବିଚାର ବିମର୍ଶ କରିବା ପାଇଁ ଜଣାଇଛି, ଯାହାକି ଲକ୍ଷ୍ୟ କରିପାରୁଥିବେ। ବିପିଇଡ଼ି କ୍ୱାଲିଫିକେସନ୍ ଯେଉଁମାନଙ୍କର ରହୁଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଟିଜି ସ୍କେଲ୍ ଦିଆଯାଉ, ଯାହାକି ଗୋଟିଏ ଗ୍ରାଜୁଏଟ୍ ସ୍କେଲ୍ ଆପଣ କହିପାରିବେ। ବିପିଇଡ଼ି କ୍ୱାଲିଫିକେସନଟା ଗ୍ରାଜୁଏଟ୍ ସ୍କେଲ୍ ବୋଲି କହିପାରିବେ। ତ TG scale physical education teacher ଯେଉଁମାନେ ରହୁଛନ୍ତି, ପିଇଟି ମାନଙ୍କୁ ବିପିଇଡ଼ି କ୍ୱାଲିଫିକେସନ୍ ଦେବା ପାଇଁ ଚିଠି ହେଇଛି। ଆପଣ ଲକ୍ଷ୍ୟ କରିବେ ଚିଠିରେ କ'ଣ ଅଛି। Sir, I am directed to send herewith a copy of representation dated 13/9/21 of the General Secretary, Odisha Secondary School Teacher Association ବା OSSTA, along with the enclosures on the subject cited for necessary action. ତ ଇଏ ହେଉଛି ଫାଇନାନ୍ସର ଆପ୍ରୁଭାଲ୍ ନୁହେଁ, ଇଏ ଗୋଟେ ଫାଇନାନ୍ସର ଚିଠି ହେଇଛି, ଯାହାକି ଫାଇନାନ୍ସକୁ ଚିଠି ହେଇଥିଲା ଏବଂ କନସିଡର କରିବା ପାଇଁ ଓସ୍ତା ଚିଠି କରିଥିଲା। ଏହା ବିଷୟରେ ବିଚାର ବିମର୍ଶ କରିବା ପାଇଁ ଚିଠି କରିଥିଲା। ଏହାକୁ ନେଇ Finance Department School and Mass ଏଜୁକେସନକୁ ଚିଠି କରିଛି ଏବଂ ଏମାନଙ୍କୁ 4200, 9300ର 4200 ସ୍କେଲ୍ ଯେଉଁ କଥା କହିବେ, ଟିଜି ସ୍କେଲ୍ କଥା ଯେଉଁ କହିବେ, ଏହାକୁ କରିବା ପାଇଁ ବିଚାର ବିମର୍ଶ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି ଏବଂ ଏ ବିଷୟରେ ବିଚାର ବିମର୍ଶ ହେବ ବୋଲି ଚିନ୍ତା କରାଯାଇଛି। ଏବଂ ଆପଣଙ୍କୁ ଆହୁରି ଗୋଟିଏ କଥା କୁହାଯାଇପାରେ, ଆପଣ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଏବେ ଗୋଟେ ବସିଥିଲା ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ଏକ ଜରୁରୀକାଳୀନ ବୈଠକ ବସିଥିଲା ଏବଂ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ୍ ଉପରେ ଡିକ୍ଲେୟାର କରାଯାଇଥିଲା। ତା ତ ବିଭିନ୍ନ ଭେରାଇଟିରେ ସବୁ ଆପଣ ଡିମାଣ୍ଡ ରହିଥିଲା। ଆପଣଙ୍କର ଯେଉଁ ଓଜେଟିଏ ଯେଉଁ କଥା କହିବେ, ଓଜେଟିଏର ଯେଉଁ ଡିମାଣ୍ଡ ଥିଲା ଏବଂ କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି କଥା କହିପାରିବେ, ରେଗୁଲାରାଇଜେସନ୍ ଅଫ୍ 2015 ବ୍ୟାଚ୍ କଥା କହିପାରିବେ, ବିଭିନ୍ନ ପ୍ରକାରର ସମସ୍ୟା, ଶିକ୍ଷକମାନଙ୍କର ସମସ୍ୟା, ଏହାକୁ ନେଇ ଏକ ବୈଠକ, ଜରୁରୀକାଳୀନ ବୈଠକ ବସିଥିଲା ଏବଂ ଏହାର କ'ଣ ସତ୍ୟାସତ୍ୟ ରହିଛି ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଏହାକୁ ଭିତରେ ଏଇ ଯେଉଁ ଟିଜି ସ୍କେଲ୍ କଥା କହିବେ, ଟିଜି ସ୍କେଲ୍ର ଡିମାଣ୍ଡ ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ହୋଇପାରେ ଏବଂ ଏହା 12 ତାରିଖରେ, ଗତ 12 ତାରିଖରେ ବସିଯାଇଛି ଏବଂ ଏହାର ଉପରେ ବିଚାର ବିମର୍ଶ ମଧ୍ୟ ହୋଇଛି ଏବଂ ଏହାର କୌଣସି ପ୍ରକାର ସୁଫଳ ଯେଉଁ ନେକ୍ସଟ ୱିକ୍ କଥା କହିପାରିବେ, ଆସନ୍ତା ସପ୍ତାହରେ ଆସିବ ବୋଲି ଆଶା କରାଯାଉଛି। ଏବଂ ଜେଟିମାନଙ୍କର ଦରମା ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ ଭିତରେ ରହିଛି ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ରେଗୁଲାର ହେଇନାହାନ୍ତି, ସେମାନଙ୍କର ବର୍ଷାଧିକ କାଳ ସେମାନେ କନିଷ୍ଠ ଶିକ୍ଷକ ହିସାବରେ କାମ କରୁଛନ୍ତି, ତ ସେ ଗୋଟିଏ ବଡ଼ ପ୍ରସଙ୍ଗ ହେଇପାରେ। ତା ସହିତ ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି ଓଜେଟିଏ, ଯେଉଁ ଆଶାୟୀ ସଂଘ ରହିଛି, ସେମାନଙ୍କର ପୋଷ୍ଟ ବାହାରିବା କଥା, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଏବଂ ବିଭିନ୍ନ ବିଦ୍ୟାଳୟରେ, ହାଇସ୍କୁଲରେ ବିଭିନ୍ନ ପ୍ରକାର ଶିକ୍ଷକଙ୍କର ସମସ୍ୟା, ଯେମିତିକି ଟିଚର ନିଯୁକ୍ତି କଥା କହିପାରିବେ, ବିଭିନ୍ନ ସ୍କୁଲରେ ଆପଣ ଭ୍ୟାକାଣ୍ଟ ପୋଜିସନ୍ କଥା କହିପାରିବେ, ଏସବୁକୁ ନେଇ ବିଚାର ବିମର୍ଶ ହେଇଛି ଏବଂ ଶିକ୍ଷାମନ୍ତ୍ରୀ ଏହାକୁ ନେଇ ଏକ ବୈଠକ, ଜରୁରୀକାଳୀନ ବୈଠକ ଡାକିଥିଲେ ଏବଂ ଏହାର ସୁଫଳ ମିଳିଛି ବୋଲି ଶୁଣାଯାଉଛି। ଏବଂ ଦେଖିବେ, ଆସନ୍ତା ସପ୍ତାହରେ ଏହାର ଏକ ଗୋଟିଏ ପୂର୍ଣ୍ଣାଙ୍ଗ ରୂପ ହୋଇ ଏହା ବାହାରିବାର ସୂଚନା ଦେଉଛି। ଏବଂ ଏ ହେଉଛି ବର୍ତ୍ତମାନର ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।